ଆଜ୍ଞା, ରାମାବତାର ଆଉ କୃଷ୍ଣାବତାର, ଏ ଯୋଡ଼ିଏ ଅବତାର ଭିତରେ ପାର୍ଥକ୍ୟ କ'ଣ? କ'ଣ ପାର୍ଥକ୍ୟ? ସମସ୍ତେ କହନ୍ତି ରାମାବତାର। ଆଜ୍ଞା, ଯୋଗେଶ୍ୱରଙ୍କ ଚରିତ୍ର କହିବା ପୂର୍ବରୁ ଶ୍ରୀମତ ଭାଗବତରେ ଭଗବାନ ବ୍ୟାସଦେବ ଲେଖିଛନ୍ତି ରାମାୟଣର କିଛି ପ୍ରସଙ୍ଗ ଅଳ୍ପ। କେହି ଜଣେ ଭଗବାନ ବ୍ୟାସଙ୍କୁ ପଚାରିଥିଲା ସେଦିନ, ହେ ଗୁରୁଦେବ, ଯଦି ଆପଣ ଭାଗବତରେ କୃଷ୍ଣଙ୍କର ଲୀଳା ଖେଳା ସବୁ ବର୍ଣ୍ଣନା କଲେ, ତ ରାମଙ୍କ ଚରିତ୍ର ଏତେ ସ୍ୱଳ୍ପ ଭାବରେ କାହିଁକି ବର୍ଣ୍ଣନା କଲେ? ନ କରିଥିଲେ ବି ଚଳିଥାନ୍ତା। ଭଗବାନ ବ୍ୟାସ ଉତ୍ତର ଦେଲେ, କହିଲେ ଶୁଣ, ଯଦି ଆମେ ରାମଙ୍କ କଥା ଶୁଣିବାକୁ ଯିବା, ଆଗ ଶିବଙ୍କ କଥା ଶୁଣିବା, ତାପରେ ରାମଙ୍କ କଥା ଶୁଣିବା। ଆଉ ଯଦି କୃଷ୍ଣଙ୍କ କଥା ଆମେ ଶୁଣିବାକୁ ଯିବା, ଆଗ ରାମଙ୍କ କଥା ଶୁଣିଲେ ତାପରେ କୃଷ୍ଣଙ୍କ କଥା ବୁଝିବାକୁ ସମର୍ଥ ହବା। ଏମିତିଆ କଥା। ରାମାୟଣ ପରେ ଭଗବାନ କୃଷ୍ଣଙ୍କର କଥା। ତାହେଲେ ପାର୍ଥକ୍ୟ କ'ଣ ଆଜ୍ଞା? ନା ରାମ କୃଷ୍ଣ ଦୋ ଏକ ହେ, ରାମ ଯିଏ କୃଷ୍ଣ ସିଏ। କିନ୍ତୁ ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଆଜ୍ଞା ଦେଖନ୍ତୁ, ଭଗବାନ ରାମ ଜନ୍ମ ହେଇଥିଲେ ଚୈତ୍ର ମାସ ନବମୀ ତିଥି, ବାର ଥିଲା ମଙ୍ଗଳବାର। ଦେଖନ୍ତୁ, ଭଗବାନ କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଏବଂ ଅଷ୍ଟମୀ ତିଥି। ଭଗବାନ ରାମ ଜନ୍ମ ହେଇଥିଲେ ଦିନ 12ଟା, ଆଉ କୃଷ୍ଣ ଜନ୍ମ ହେଲେ ରାତି 12ଟା। ପାର୍ଥକ୍ୟ କ'ଣ ରହିଲା? ନା ଭଗବାନ କୃଷ୍ଣ ଏବଂ ଭଗବାନ ରାମଙ୍କ ଭିତରେ ମାତ୍ର ଗୋଟିଏ ପାର୍ଥକ୍ୟ। କ'ଣ? ରାମଙ୍କୁ ଜଙ୍ଗଲରେ ହଉ, ଯିଏ ଯୋଉଠି ହଉ, ସୂର୍ପନଖା ମଧ୍ୟ ପଚାରିଥିଲା, ଯିଏ ଯୋଉଠି ପଚାରିଛନ୍ତି ରାମଙ୍କୁ, ତମେ କିଏ? ରାମ ସମସ୍ତଙ୍କୁ ଗୋଟିଏ ଉତ୍ତର ଦେଇଛନ୍ତି, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ବଡ଼ ପୁଅ, ମୋ ନାଁ ରାମ। କୋଉଠି ରାମ? ଆପଣ ଯେତେ ରାମାୟଣ ଖୋଲନ୍ତୁ, ଭଗବାନ ରାମ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ଭଗବାନ ବୋଲି। କହିଛନ୍ତି ଆଜ୍ଞା? ନା। କିନ୍ତୁ ଭଗବାନ କୃଷ୍ଣ 100 ଥର, 200 ଥର, 500 ଥର କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ଭଗବାନ କୃଷ୍ଣ ଶହ ଶହ ଥର କହିଛନ୍ତି ଯେ ମୁଁ ଭଗବାନ, ମୋ ପାଦରେ ଶରଣ ନେ, ମୁଁ ତୋତେ ତ୍ରାଣ କରିଦେବି। ଆଜ୍ଞା, ରାମ କେବେ କହିନାହାନ୍ତି, କୃଷ୍ଣ କେବେ ଲୁଚେଇ ନାହାନ୍ତି।